ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଷ୍ଟଫିଙ୍ଗ ବରା, ଏକଦମ ନୂଆ ପ୍ରକାରର ଏବଂ ନୂଆ ସ୍ୱାଦର ବରା। ଷ୍ଟଫିଙ୍ଗ ବରା ବନାଇବା ପାଇଁ ମୁଁ ନେଇଛି 200 ଗ୍ରାମ ବିରି, 100 ଗ୍ରାମ ସୁଜି। ବିରି ଯେତିକି ନେବେ ତାର ଅଧା ସୁଜି ନେବେ। କିଛି ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। କିଛି ନଡ଼ିଆ ଖଣ୍ଡ, ଗୋଟେ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗ୍ରୀନ୍ ମଟର ଜାଗାରେ ସିଝା ପ୍ଲେନ୍ ମଟର ମଧ୍ୟ ନେଇପାରିବେ। ଭଜା ବାଦାମ କିଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ସିଝା ଆଳୁ, କିଛି ଧନିଆ ପତ୍ର, 3-4ଟା ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା, କିଛି ଆମ୍ବ କଷିଆ ଅଦାକୁ ଛେଚିକି ନେଇଛି। 2ଟି ପିଆଜକୁ ସରୁ ସରୁ କରି କାଟିକି ନେଇଛି। ବିରିକୁ 4ରୁ 5 ଘଣ୍ଟା ପାଣିରେ ବତୁରେଇ ଦେବା। ଅଳ୍ପ ପାଣି ଦେଇ ସୁଜିକୁ ବତୁରେଇ ଦେବା। ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ବିରି ଆମର ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ପରିଷ୍କାର ଭାବରେ ଧୋଇଦେବା। ବେଶୀ ପାଣିଆ କରିବେନି, ବରା ପାଇଁକା କାଠୁଆ ଆଣ ଟିକେ ଦରକାର। ବିରି ଆମର ବଟା ହେଇଗଲା। ଏବେ ତାକୁ ଗୋଟେ ଡିରେକ୍ସନରେ ଏମିତି 5ରୁ 10 ମିନିଟ୍ ଗୋଳେଇବା, ଫଳରେ ବରାଟା ଆମର ଫୁଲିବ। ଏବେ ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସୁଜି ବି ଆମର ପୁରା ବତୁରି ଯାଇଛି। ସେ ସୁଜିଟିକୁ ବିରିରେ ମିଶାଇଦେବା। ଗୋଟେ ଚାମଚ ଲୁଣ ପକାଇଦେବା। ଏବେ ଆମର ବିରି ଆଣ ପୁରା ପ୍ରସ୍ତୁତ। ସେଥିରେ କିଛି ବେକିଂ ପାଉଡ଼ର ପକାଇ 2 ମିନିଟ୍ ରେଷ୍ଟ ଦେଇଦେବା। ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି ପକାଇଦେବା। ଏବେ ଏଇ କଟା କଞ୍ଚା ଲଙ୍କାକୁ ଆଣ ଦେହରେ ପକାଇଦେବା। କଟା ହୋଇଥିବା ପିଆଜ, ଆମ୍ବ କଷିଆ ଅଦାକୁ ପକାଇଦେବା। ଏବେ ସେଥିରେ ଭୃସଙ୍ଗ ପତ୍ରକୁ ଦୁଇଁକି ପକାଇଦେବା। ଭଲ ଭାବରେ ମିଶାଇଦେବା, ସବୁ ଜିନିଷ ଯେମିତି ମିଶିଯିବ ଆଣ ଦେହରେ। ବରା ଛାଣିବା ପାଇଁ ଏବେ ଆମର ଆଣ ପ୍ରସ୍ତୁତ। 2 ଚାମଚ ତେଲ ପକାଇବା। ତେଲ ଗରମ ହେଲେ 1 ଚାମଚ ଜିରା ପକାଇବା। ଜିରା ଫୁଟିଗଲେ କଟା ପିଆଜ ପକାଇବା। ପିଆଜ ଟିକେ ନରମ ହେଇଗଲେ ସେଥିରେ ପନିର ପକାଇଦେବା। ପନିରର କଲର୍ ଟିକେ ଚେଞ୍ଜ ହେଇଗଲେ ଗ୍ରୀନ୍ ମଟର ପକାଇଦେବା। ସେଥିରେ ଗାଜର ପକାଇଦେବା। ଏବେ ସେଥିରେ ଖଣ୍ଡ ନଡ଼ିଆକୁ ପକାଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଭଜା ବାଦାମକୁ ଗୁଣ୍ଡ କରି ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ଆଳୁ ଚକଟାକୁ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଧନିଆ ପତ୍ରକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ପୁରରୁ ଅଳ୍ପ ଅଳ୍ପ ନେଇ ଏଇଭଳି ଭାବରେ ଗୋଲ କରିଦେବା। ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସାଇବା। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ବରା ଛାଣିବା।
କଦଳୀପତ୍ର କିମ୍ବା ତେଲ ଜରି କିମ୍ବା କ୍ଷୀର ପ୍ୟାକେଟ୍ ନେଲେ ମଧ୍ୟ ଚଳିବ। ତାପରେ ଷ୍ଟଫିଂ ଦେଇଦେବା। ଆଉ ଟିକେ ଆଣ ନେଇ ତାକୁ କଭର୍ କରିଦେବା। ବରା ଦୁଇ ପଟ ଯାକ ବ୍ରାଉନ୍ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଷ୍ଟଫିଙ୍ଗ ବରା। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଭଳି କିଛି ନିଆରା ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଜାଣିବା ପାଇଁ ମୋ ଚ୍ୟାନେଲ ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.